ବାଲେଶ୍ୱରର ଯେଉଁ ଘଟଣା ବିଗତ ଦିନରେ ଘଟିଛି ଏବଂ ତାର ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆଜି ପୁରୀ ଜିଲ୍ଲାର ବଳଙ୍ଗାଠାରେ ଗୋଟିଏ ଅଭାବନୀୟ ଘଟଣା ମଧ୍ୟ ଘଟିଛି। ଆପଣମାନେ ସମସ୍ତେ ଏ ବାବଦରେ ମଧ୍ୟ ଅବଗତ ଅଛନ୍ତି। ଜଣେ ନାବାଳିକାଙ୍କ ଦେହରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଆଉ ଏ ଘଟଣାର ପୋଲିସ ଅମୂଳଚୂଳ ଭାବରେ ତଦନ୍ତ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ମଧ୍ୟ ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କର ଜୀବନ ରକ୍ଷା ପାଇଁ ସମସ୍ତ ଉଦ୍ୟମ ଜାରି ରଖାଯାଇଛି ଏବଂ ଏମ୍ସରେ ତାହାର ଚିକିତ୍ସା ଜାରି ରହିଛି ଏବଂ ଆମେ ମଧ୍ୟ ବିଭାଗ ଅଧିକାରୀଙ୍କର ସହିତ ଆଲୋଚନା ଜାରି ରଖିଛୁ। ତାହାର ସ୍ଥିତି କ'ଣ ଅଛି, କେଉଁ ପ୍ରକାରର ସ୍ଥିତିରେ ଅଛି, କ'ଣ ତାର ଚିକିତ୍ସା ଚାଲିଛି ଏବଂ ଯଦି ଆବଶ୍ୟକ ପଡ଼ିବ ତାହେଲେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ରାଜ୍ୟ ସରକାର ଏଥିରେ ତାଙ୍କୁ ଏୟାରଲିଫ୍ଟ ଦେଇକି ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ। ଏବଂ ଇଏ ପେସେଣ୍ଟ ବା ଏ ଯେଉଁ ପୀଡ଼ିତା ଯେଉଁ ଅଛି, ସେଥିରେ ପାଖାପାଖି 70% ପର୍ଯ୍ୟନ୍ତ ଇଏ ଆଫେକ୍ଟେଡ଼ ଅଛି ବୋଲି ବା ଜଳି ପୋଡ଼ି ଯାଇଛି ବା ଜଳି ଯାଇଛି ବୋଲି ଯେଉଁ କଥା ରିପୋର୍ଟରେ ଆସୁଛି। କିନ୍ତୁ ଇଏ କଥାବାର୍ତ୍ତା କରିପାରୁଛି, ସେନ୍ସ ଅଛି ଏବଂ ସେଥିରେ ଭେଣ୍ଟିଲେଟର ବ୍ୟବହାର ହେଇନାହିଁ ଏବଂ ଯେଉଁ ବ୍ୟବସ୍ଥାରେ ତାଙ୍କୁ ରଖାଯାଇଛି, ନର୍ମାଲ ଅକ୍ସିଜେନର ଆବଶ୍ୟକତା ଟିକେ ପଡ଼ିଛି, ତାକୁ ଅକ୍ସିଜେନ ଦିଆଯାଉଛି। ଯାହା ଖବର ଏବେ ତାଙ୍କ ଡାଇରେକ୍ଟର ଆମ ପାଖରେ କଥାକୁ ରଖିଛନ୍ତି, ସେ ଆଧାରରେ ଆମେ ତାଙ୍କୁ ସରକାର ତାଙ୍କ ପାଖରେ ଅପିଲ କରିଛନ୍ତି ଯେ ଆପଣ ଯଦି ଅନୁମତି ଦେବେ, ତାହେଲେ ତୁରନ୍ତ ତାକୁ ଦିଲ୍ଲୀ ଏମ୍ସକୁ ନେବାର ବ୍ୟବସ୍ଥା ଆମେ ସମସ୍ତ ପ୍ରକାରର କରୁଛୁ। ସେ ଅନୁମତି ଦେଲା ପରେ ସେ ବି ସମୟ ସହିତ ଏବେକାର ପରିସ୍ଥିତି କ'ଣ ଅଛି ଅନୁଧ୍ୟାନ କରୁଛନ୍ତି। ଯଦି ଏ ପ୍ରକାରର ଏୟାରଲିଫ୍ଟ କରିବା ପାଇଁ, ଯଦି ଏୟାରଲିଫ୍ଟ କରିବା ପାଇଁ ଯଦି ସକାରାତ୍ମକ ପରିସ୍ଥିତି ସପକ୍ଷରେ ଆସେ, ତାହେଲେ ତୁରନ୍ତ ତାକୁ ଏୟାରଲିଫ୍ଟ ଦିଲ୍ଲୀ ଏମ୍ସକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତ ପ୍ରକାରର ମାନେ ସୁରକ୍ଷା ଚିକିତ୍ସା କେମିତି ସେ ପାଇପାରିବ, ଆଉ ସେଥିପାଇଁ ଉଭୟ ରାଜ୍ୟ ସରକାର, ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସିଏମ୍ଓ ଏବଂ ଏମ୍ସର ସମସ୍ତ ତାଙ୍କର କର୍ତ୍ତୃପକ୍ଷ ଏବଂ ଡାକ୍ତରମାନଙ୍କ ସହିତ ନିରନ୍ତର ଭାବରେ ଏ କ୍ରମାନ୍ୱୟରେ ତାଙ୍କ ସହିତ ସମ୍ପର୍କ ପ୍ରସ୍ତୁତ ଚାଲିଛି। ନିଶ୍ଚିତ ଭାବରେ ଏଥିରେ ଦୋଷୀ ଯେଉଁମାନେ ବି ହେଉଥାନ୍ତୁ ନା କାହିଁକି, ତାଙ୍କ ଉପରେ ଆମେ ଯେଉଁଠି ଥିଲେ ବି ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, କାହିଁକି ହେଇଛି, ଏହା କିଏ କରେଇଛନ୍ତି ନା ଏଥିରେ ବି କିଛି ଷଡ଼ଯନ୍ତ୍ର ଅଛି କି, ଏ ସମସ୍ତ କଥାକୁ ଆମ ଗୃହ ବିଭାଗ ତରଫରୁ, ପୋଲିସ ତରଫରୁ ତାକୁ ତର୍ଜମା ଜାରି ରହିଛି ଏବଂ ସେ ଦୋଷୀକୁ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଟିମ୍ ପ୍ରସ୍ତୁତ କରାଯାଇଛି ଏବଂ ସେମାନେ ଅପରେସନ୍ ମୋଡ଼ରେ ଥାଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଦୋଷୀ ବାହାରିବେ ଏବଂ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡ ସେମାନଙ୍କ ଉପରେ ସରକାର ଲାଗୁ କରିବା ପାଇଁ ତାଙ୍କର ଯଥାସାଧ୍ୟ ଉଦ୍ୟମ 100% ତାକୁ କରିବେ। ଧନ୍ୟବାଦ।